ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା କୁମ୍ଭ ରାଶି ପାଇଁ କିପରି ରହିବ ବର୍ଷ 2025ର ମେ ମାସ। କୁମ୍ଭ ରାଶି, ଶନି ସାଢ଼େ ସାତି ଆପଣଙ୍କ ରାଶିରେ ଭୋଗ ହେଉଛି। ଆପଣଙ୍କ ରାଶିର ଦ୍ୱିତୀୟ ଭାବକୁ ରାଶ୍ୟାଧିପତି ଏବଂ ବ୍ୟୟାଧିପତି ରାଶିର ସ୍ୱାମୀ ଶନିଦେବ ଗୋଚର କରିଛନ୍ତି 29 ମାର୍ଚ୍ଚ 2025ରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 14 ମେ 2025ର ବୃହସ୍ପତି ଚଳନ ଅତ୍ୟନ୍ତ ଶୁଭଫଳଦାୟକ ଫଳ ପ୍ରଦାନ କରିବ। ପ୍ରତ୍ୟେକ କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମରାଶିରେ କୁମ୍ଭ ଏବଂ ଯେଉଁମାନଙ୍କର 23/11, 24/11 ଓ 25/11 ନକ୍ଷତ୍ର, ଧନିଷ୍ଠା, ଶତଭିଷା ଓ ପୂର୍ବାଭାଦ୍ରପଦ ନକ୍ଷତ୍ର। ତେଣୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି ମାସିକ ରାଶି ଫଳରେ ମେ ମାସର, ଆସନ୍ତୁ ଜାଣିବା। ରାଶିସ୍ୱାମୀ ଶନି, ବିଶେଷ କରି ଆପଣଙ୍କ ରାଶି ପାଇଁ ଯଦି ଆମେ ଦେଖିବା ମେ ମାସର ଗ୍ରହମାନଙ୍କର ଅବସ୍ଥିତିକୁ, ତେବେ ଆପଣଙ୍କ ରାଶି ପାଇଁ ମିଶ୍ରିତ ଫଳ ଲାଭ କରିବାର ଯୋଗ ରହିଛି। ଶୁଭ ଏବଂ ଅଶୁଭ ଜଗି ରହି ଚଳିବାର ଆବଶ୍ୟକତା ରହିଛି ଏବଂ ଅନେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବାର ଯୋଗ ମଧ୍ୟ ରହିଛି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ନିଜ କର୍ମକ୍ଷେତ୍ରରେ ବିନମ୍ରତା ଏବଂ ନିଜର ତୀକ୍ଷ୍ଣ ବୁଦ୍ଧିକୁ ପ୍ରୟୋଗ କରନ୍ତି ଏବଂ ଉଚ୍ଚ ଅଧିକାରୀ, ଅଧୀନସ୍ଥ ଅଧିକାରୀ ଓ ସହ କର୍ମଚାରୀଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତି ବା ନିଜ ବ୍ୟବସାୟ କ୍ଷେତ୍ରରେ ସଠିକ ଭାବରେ ବୁଦ୍ଧି ବିନିଯୋଗ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ପ୍ରତ୍ୟେକ କୁମ୍ଭ ରାଶିର ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ମାନେ, ଯାହା ଆପଣଙ୍କର ବ୍ୟବସାୟ ହେଇଥାଉ ନା କାହିଁକି, ଆପଣ ଛୋଟ ବ୍ୟବସାୟୀ ହେଇଥାନ୍ତୁ ବା ବଡ଼ ବ୍ୟବସାୟୀ ହେଇଥାନ୍ତୁ, ଆପଣଙ୍କର ଉଠା ଦୋକାନୀ ହେଇଥାଉ ବା ଆପଣ ଅନଲାଇନ ଅଫଲାଇନ ଯେକୌଣସି ବ୍ୟବସାୟ କରୁଥାନ୍ତୁ, ଆପଣ share market, trading, export import, real estate, stock market ଆଦି ଯେକୌଣସି ବ୍ୟବସାୟରେ ଥାନ୍ତୁ ନା କାହିଁକି, ଆପଣ ସୋସିଆଲ ମିଡ଼ିଆ ସେକ୍ଟରରେ ଥାନ୍ତୁ ବା ପଲିଟିକାଲ ସେକ୍ଟରରେ ଥାନ୍ତୁ ବା ମାର୍କେଟିଂ ସେକ୍ଟରରେ ଥାନ୍ତୁ ବା ମିଡ଼ିଆ ସେକ୍ଟରରେ ଥାନ୍ତୁ ବା ପ୍ରଶାସନିକ ସେକ୍ଟରରେ ଥାନ୍ତୁ ବା ମେଡ଼ିକାଲ ସେକ୍ଟରରେ ଥାନ୍ତୁ ବା ଇଞ୍ଜିନିୟରିଂ ସେକ୍ଟରରେ ଥାନ୍ତୁ ବା ଟେକ୍ନିକାଲ ସେକ୍ଟରରେ ଥାନ୍ତୁ ବା ସେନା ସେକ୍ଟରରେ ଥାନ୍ତୁ, ଯେକୌଣସି ଆପଣଙ୍କର କର୍ମସଂସ୍ଥା ହେଇଥାଉ ନା କାହିଁକି, ଆପଣ ନିଜର କର୍ମକ୍ଷେତ୍ରକୁ ଜଗି ରହି ଚଳିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କୁମ୍ଭ ରାଶିର ମହିଳା ଏବଂ ପୁରୁଷ କିଛି ନୂତନ ଯୋଜନା ପ୍ରସ୍ତୁତ କରିବେ, ଯାହାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। କିଛି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। କିଛି ଜବ୍ ଲେସ୍, ଯେଉଁମାନଙ୍କ ପାଖରେ କିଛି ଜବ୍ ନାହିଁ, ସେମାନେ ଜବ୍ଟିଏ ପାଇଁ ପ୍ରୟାସ କରୁଛନ୍ତି ବା ଚାକିରିଟିଏ ଖୋଜୁଛନ୍ତି। ତାହା ଆପଣଙ୍କର ସରକାରୀ ବା ବେସରକାରୀ, ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଯାହା ହେଇଥାଉ ନା କାହିଁକି, ଆପଣ ଚାକିରି ପ୍ରାପ୍ତି କରିବାର ଯୋଗ ରହିଛି, କର୍ମଲାଭ କରିବାର ଯୋଗ ରହିଛି, ନୂତନ ଶୁଭକର୍ମ ଆରମ୍ଭ କରିବାର ଯୋଗ ରହିଛି। ବିବାହ ପାଇଁ, ବ୍ରତ ପାଇଁ, ଗୃହ ପ୍ରବେଶ ପାଇଁ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଶୁଭକାରକ ରହିଛି। ପ୍ରୟାସ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି କରିବେ। ମହିଳାମାନେ ଅର୍ଥଜନିତ ସମସ୍ୟା ଭୋଗ କରିବାର ଯୋଗ ରହିଛି। ମହିଳାମାନେ ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଏତେ ମଜବୁତ ରହିବ ନାହିଁ। ପରିବାର ମଧ୍ୟରେ ଛୋଟ ଛୋଟ କଥାକୁ କେନ୍ଦ୍ର କରି କୌଣସି ପ୍ରକାରର ବାଦ ବିବାଦ ଆପଣ ଭୋଗ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଯେଉଁ ଛାତ୍ରଛାତ୍ରୀ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି ବା ଦୂର ସ୍ଥାନକୁ ବିଦେଶରେ ପାଠ ପଢ଼ିବାକୁ ଚାହୁଁଛନ୍ତି ବା ନିଜର ଇଚ୍ଛା ମୁତାବକ ଶିକ୍ଷା ଅନୁଷ୍ଠାନ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭପ୍ରଦ ରହିବ। ସେମାନେ ନିଜ ଶିକ୍ଷା ସ୍ଥାନ ପ୍ରାପ୍ତି କରିବାରେ ସଫଳ ହେବେ।
ଶତ୍ରୁମାନେ ନତମସ୍ତକ ବା ଶତ୍ରୁ ଦମନ ହେବାର ଯୋଗ ରହିଛି। ନୂତନ ମିତ୍ରଲାଭର ଯୋଗ ରହିଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିବାର ସମୟ ରହିଛି। ଶାରୀରିକ ସୁସ୍ଥତା ପ୍ରାପ୍ତି କରିବାର ଯୋଗ ରହିଛି। ଲଭ୍ ରିଲେସନସିପ୍ ବା ଫ୍ରେଣ୍ଡସିପ୍ରେ ଆଗକୁ ବଢ଼ିବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ମେ ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓମ୍ ସମ୍ ଶନିଶ୍ଚରାୟ ମନ୍ତ୍ର ପାଠ କରନ୍ତୁ। ଓମ୍ ବୃଂ ବୃହସ୍ପତେ ମନ୍ତ୍ର ପାଠ କରନ୍ତୁ। ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତୁ। ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ସୁନ୍ଦରାକାଣ୍ଡର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର ଭାଗ୍ୟ ଅନେକାଂଶରେ ସାଥ ଦେବ। ଯଦି ଆପଣ କୌଣସି ବି କଷ୍ଟ ବା ଦୁଃଖ ବା ପୀଡ଼ାରେ ଅଛନ୍ତି, ତେବେ ଦକ୍ଷିଣକାଳୀ ଯନ୍ତ୍ର କବଚ ଧାରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।